ଆଖିକୁ ଦେଖାଯାଉନି, ପାଟିରେ ବି ଠିକ୍ ସେ କଥା କହିହେଉନି। ଖାଲି ମୁଣ୍ଡ ହଲାଇ କ'ଣ ଯେ ଗୁଣୁଗୁଣୁ ହେଉଛନ୍ତି, ତାହା ବି କିଛି ବୁଝାପଡ଼ୁନି। ଆମେ ଆପଣଙ୍କୁ କହୁଛୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କାଲିଟି ମେଣ୍ଡି ଗ୍ରାମରେ ରହୁଥିବା 10 ବର୍ଷର ଦିବ୍ୟାଙ୍ଗ ପୁଅ ସତ୍ୟବାନ ମଲ୍ଲିକଙ୍କ କଥା। ସତ୍ୟବାନ ଜନ୍ମରୁ ହିଁ ଦିବ୍ୟାଙ୍ଗ। ପରିବାରର ଆର୍ଥିକ ଅବସ୍ଥା ଏତେଟା ବି ସ୍ୱଚ୍ଛଳ ନୁହେଁ। ଭିନ୍ନକ୍ଷମଙ୍କ ପାଇଁ ବିଦ୍ୟାଳୟ କୌଶଳ ଯୋଜନା, ଆର୍ଥିକ ସହାୟତା ଭଳି ଅନେକ ଯୋଜନା ଥିଲେ ମଧ୍ୟ ସତ୍ୟବାନ ଆଜି ପର୍ଯ୍ୟନ୍ତ ଏଥିରୁ ବଞ୍ଚିତ ଅଛନ୍ତି। ବାପା ମା ପୁଅକୁ ଠିକ୍ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ବି ଫଳପ୍ରଦ ହେଉନି। ଏଥିପାଇଁ ସତ୍ୟବାନଙ୍କ ପରିବାର ଲୋକ ସରକାରୀ ସହାୟତା ଲୋଡ଼ୁଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।